ସୁନା ମୂଲ୍ୟ 4000 ଏବଂ ରୂପା ମୂଲ୍ୟ ସିଧା 13,000 କମିଲା। ଆଜି ବୁଧବାର ଏପ୍ରିଲ 29ରେ ବୁଲାନ ବଜାରରୁ କ୍ରେତାମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ରହିଛି। ଅନ୍ତର୍ଜାତୀୟ ସ୍ତରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଘରୋଇ ଫ୍ୟୁଚର୍ସ ବଜାର ଏମ୍ସିଏକ୍ସରେ ସୁନା ମୂଲ୍ୟ ହ୍ରାସ ପାଇଛି, ଯାହା ସୁନାକୁ 1,50,000 ତଳକୁ ଠେଲି ଦେଇଛି। ଏହି ସମୟରେ ରୂପା ମଧ୍ୟ 2,40,000 ତଳେ କାରବାର କରୁଛି। ଇରାନ ଆମେରିକା ଶାନ୍ତି ଆଲୋଚନା, ବିଶ୍ୱବ୍ୟାପୀ ଚର୍ଚ୍ଚା ଏବଂ ଡଲାରର ମଜବୁତ ହେବା ଫଳରେ ଏହି ମୂଲ୍ୟବାନ ଧାତୁଗୁଡ଼ିକର ଚମକ କିଛିଟା ହ୍ରାସ ପାଇଛି। ଏହି ସପ୍ତାହରେ ସୁନା ପ୍ରାୟ 3700ରୁ 4000 ଟଙ୍କା ପ୍ରତି 10 ଗ୍ରାମ ପିଛା ହ୍ରାସ ପାଇଛି। ସେହିପରି ରୂପାର ମୂଲ୍ୟ ସୁନା ମୂଲ୍ୟ ଅପେକ୍ଷା ଅଧିକ ହ୍ରାସ ପାଇଛି। ରୂପା ଯାହା 2 ଲକ୍ଷ 50 ଉପରେ କାରବାର କରୁଥିଲା, ଏବେ ତାହା 2,40,000 ତଳକୁ ଖସିଯାଇଛି, ଯାହା ଆଜି 29 ଏପ୍ରିଲରେ ଏମ୍ସିଏକ୍ସରେ ମେ ମାସର ଫ୍ୟୁଚର୍ସ ରୂପା ମୂଲ୍ୟ 2,38,000ରେ କାରବାର ହେଉଛି। ସେହିପରି ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,49,810 ଟଙ୍କାରେ କାରବାର କରୁଛି। ଗତକାଲି ତୁଳନାରେ ଏହା 217 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,750 ଟଙ୍କା ରହିଛି।